ଆଉ ଅୟ ନଗରର ଲୋକମାନେ, ସେମାନଙ୍କ ବିଷୟରେ ଆମେ କିଛି ବାକ୍ୟରୁ ପାଠ କରିଅଛୁ। ଗୋଟେ ସମୟ ଥିଲା ଆଉ ପରମେଶ୍ୱର ଯିରୀହୋ ପ୍ରାଚୀରକୁ ଭଗ୍ନ କରିବା ପାଇଁ ପରମେଶ୍ୱରଙ୍କ ଅଭିଷିକ୍ତ ଲୋକମାନଙ୍କ ସହିତ ଯିରୀହୋ ପ୍ରାଚୀର ଭଗ୍ନ କରିବା ପାଇଁ ଯିହୋଶୂୟଙ୍କ ସହିତ ଲୋକମାନେ ଯାଇଥିଲେ। Praise the Lord. ଯିରୀହୋ ନଗର ଗୋଟେ ପାପିଷ୍ଠ ନଗର ଥିଲା। ଯିରୀହୋ ନଗର ଗୋଟେ ପରମେଶ୍ୱରଙ୍କ ବାକ୍ୟର ଅବାଧ୍ୟକାରୀ ନଗର ଥିଲା। ଯିରୀହୋର ଲୋକମାନେ ପାପରେ ଭରପୁର ହେଇ ଜୀବନ କାଟୁଥିଲେ। ସେଇଥିପାଇଁ ସେ ଯିରୀହୋ ନଗରକୁ ବିନାଶ କରିବା ପାଇଁ, ଉତ୍ପାଟନ କରିବା ପାଇଁ ପରମେଶ୍ୱରଙ୍କ ଅଭିଷିକ୍ତ ଦାସ ଯିହୋଶୂୟ ପୁଣି ତାଙ୍କର ସମସ୍ତ ସାଥୀମାନେ ଯିରୀହୋ ନଗରକୁ ଯାଇଥିଲେ। Praise the Lord. ଆଉ ଯେତେବେଳେ ସେମାନେ ଯିରୀହୋ ନଗରରେ ପ୍ରବେଶ କଲେ, ସେତେବେଳେ ଯିହୋଶୂୟ କହୁଛନ୍ତି, ଦେଖ, ତୁମେ ଯେତେ ସବୁ କିଛି ପଶୁ ପକ୍ଷୀ ଜୀବଜନ୍ତୁ ସୁନା ରୂପା ଯାହା ବି ଅଛି, ସବୁ ତୁମେ ବର୍ଜିତ ରୂପେ ସବୁ ତୁମେ କଣ କରିଦିଅ? ବିନାଶ କରିଦିଅ। ଆହୁରି କିଛି ଯଦି ବହୁମୂଲ୍ୟ ଜିନିଷ ଅଛି, ସେଟାକୁ ପରମେଶ୍ୱରଙ୍କର ମନ୍ଦିର ମଧ୍ୟରେ ଆଣିକି ରଖ। ଏଇ କଣ୍ଡିସନ କରି ସେମାନେ ଯିରୀହୋ ନଗରକୁ ଯାଇଥିଲେ। Praise the Lord. କିନ୍ତୁ ସେଠି ଗଲା ପରେ କଣ ହେଇଯାଇଛି? ଆଖନ ବୋଲି କିଛି ଲୋକ ଆଉ ସେମାନଙ୍କର ସହଭାଗୀ ସହସାଥୀ ମାନେ କିଛି କିଛି ଗୋଟେ ଭଲ ଭଲ ଜିନିଷ କିଛି ସେଠି କଣ କରିଦେଇଛନ୍ତି? ଲୁଚାଇକିରି ରଖିଦେଇଛନ୍ତି। Praise the Lord. 2023ରେ ଯଦି କିଛି କିଛି ଭୁଲ କରି ସେ ଭୁଲକୁ ଯଦି ଲୁଚାଇକି ରଖିଛ, ତୁମେ ପରମେଶ୍ୱରଙ୍କ ଠାରୁ ପିଠି କରି ଠିଆ ହେବ। ପିଠି କରି ବୋଲେ କେମିତି? ମୋ ଏପଟେ ବୁଲିକରି ଠିଆ ହେବ ପରମେଶ୍ୱରଙ୍କ ପାଖରେ। ପରମେଶ୍ୱରଙ୍କୁ ସେଟା ସମ୍ମାନ ନାହିଁ। Praise the Lord. ଆପଣମାନେ ପରମେଶ୍ୱରଙ୍କୁ ସମ୍ମୁଖରେ ଠିଆ ହୁଅ। ଆପଣମାନେ ସବୁ ଜାଗାରେ ହାରବା ପାଇଁ, ସବୁ ଜାଗାରେ ସମସ୍ୟାର ସମ୍ମୁଖୀନ ହେବା ପାଇଁ ହେଲେ ପରମେଶ୍ୱରଙ୍କୁ ପିଠି କରି ଠିଆ ହୁଅ। ଏଠି କଣ କରାଯାଉଛି? ଇସ୍ରାଏଲ ଲୋକମାନେ, ପରମେଶ୍ୱରଙ୍କୁ ଜାଣିଥିବା ଲୋକମାନେ, ପରମେଶ୍ୱରଙ୍କ ଅଭିଷିକ୍ତ ଦାସଙ୍କ ତଲେ ଥିବା ଲୋକମାନେ, ଏମାନେ କଣ କରିଛନ୍ତି? ବର୍ଜିତ ରୂପେ ବିନାଶ କରିବାର ସେ କିଛି ଜିନିଷକୁ ଏମାନେ କଣ କରିଛନ୍ତି? ଲୁଚାଇକି ରଖିଛନ୍ତି। Praise the Lord. ଲୁଚାଇକି ରଖିଥିବା ସତ୍ତ୍ୱେ ସେଠି କଣ ଘଟିଲା ଦେଖନ୍ତୁ। ସେ ଯିହୋଶୂୟ ପୁସ୍ତକ 7 ପର୍ବ 5 ପଦରେ, ପୁଣି ଅୟର ଲୋକମାନେ ସେମାନଙ୍କ ମଧ୍ୟରୁ ଊଣାଧିକ 36 ଜଣଙ୍କୁ ଆଘାତ କଲେ। ନଗର ଦ୍ୱାରରୁ ସବାରିମ ପର୍ଯ୍ୟନ୍ତ ସେମାନଙ୍କୁ ତଡ଼ି ନେଇ ଗଡ଼ନ୍ତି ବାଟରେ ଆଘାତ କଲେ। ତହିଁରେ ଲୋକମାନଙ୍କ ମଧ୍ୟରୁ ତରଳି ପାଣି ହୋଇଗଲା। ଏଥିରେ ଯିହୋଶୂୟ ଇସ୍ରାଏଲ ପ୍ରାଚୀନଗଣ ଆପଣା ଆପଣା ବସ୍ତ୍ର ଚିରି ସଦାପ୍ରଭୁଙ୍କ ସିନ୍ଦୁକ ସମ୍ମୁଖରେ ଅଧୋମୁଖ ହୋଇ ସନ୍ଧ୍ୟା ପର୍ଯ୍ୟନ୍ତ ଭୂମିରେ ପଡ଼ି ରହିଲେ ଆଉ ଆପଣା ଆପଣା ମସ୍ତକରେ ଧୂଳି ପକାଇଲେ।
ପଡ଼ି ରହିଲେ।
Praise the Lord. Hallelujah. Hallelujah. ଏ 36 ଜଣ ମାରା ପଡ଼ିବାର ମୁଖ୍ୟ କାରଣ, ସେମାନେ ପରମେଶ୍ୱରଙ୍କ ବିରୁଦ୍ଧରେ କାର୍ଯ୍ୟ କଲେ। ପରମେଶ୍ୱରଙ୍କ ଦାସଙ୍କ କଥାକୁ ସେମାନେ ମାନିଲେ ନାହିଁ। ଆମେ ଦେଖୁଛୁ ପରମେଶ୍ୱରଙ୍କ ପବିତ୍ର ବାକ୍ୟରେ ଯଦି ଆମେ ହିତୋପଦେଶରେ ଦେଖିବା, ସେଠି ଲେଖା ଅଛି, ଯେଉଁମାନେ ପରମେଶ୍ୱରଙ୍କର ବାକ୍ୟକୁ ତୁଚ୍ଛ କରନ୍ତି, ସେମାନେ ଆପଣା ଉପରେ କଣ ଆଣନ୍ତି? ବିନାଶ ଆଣନ୍ତି। ବର୍ଜିତ ବସ୍ତୁ ସବୁ ବିନାଶ କରିବା ପାଇଁ ପ୍ରଭୁଙ୍କର ଦାସ ଆଦେଶ ଦେଇଥିଲେ। ପଢି ଦିଅନ୍ତୁ ସେ ଯିହୋଶୂୟ ପୁସ୍ତକ ତାର 6 ପର୍ବର 17 ପଦ ଗୋଟେ ପଢନ୍ତୁ।
ମାତ୍ର ନଗର ଓ ତନ୍ମଧ୍ୟସ୍ଥ ସମସ୍ତ ବସ୍ତୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ବର୍ଜିତ ହେବ। କେବଳ ରାହବ ବେଶ୍ୟା, ସେ ଓ ଗୃହରେ ତାହା ସଙ୍ଗେ ଥିବା ସମସ୍ତ ଲୋକ ଜୀବିତ ରହିବେ, କାରଣ ସେ ଆମ୍ଭମାନଙ୍କ ପ୍ରେରିତ ଦୂତମାନଙ୍କୁ ଲୁଚାଇ ରଖିଥିଲା। ଆଉ ତୁମେମାନେ ସେହି ବର୍ଜିତ ଦ୍ରବ୍ୟରୁ ଆପଣାମାନଙ୍କୁ କୌଣସି ମତେ ରକ୍ଷା କରିବ। ନୋହିଲେ କେ ଜାଣେ, ତୁମେମାନେ ତାହା ବର୍ଜିତ କଲା ଉତ୍ତାରେ ସେହି ବର୍ଜିତ ବସ୍ତୁରୁ କିଛି ଗ୍ରହଣ କରିବ। ତାହା କଲେ ତୁମେମାନେ ଇସ୍ରାଏଲ ଛାଉଣିକି ବର୍ଜିତ କରିବ ଓ ତାହାକୁ ଦୁଃଖ ଦେବ।
ମାତ୍ର ସମୁଦାୟ ରୂପା ଓ ସୁନା, ପୁଣି ସମସ୍ତ ପିତ୍ତଳ ଓ ଲୁହାର ପାତ୍ର ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପବିତ୍ର, ତା ସବୁ ସଦାପ୍ରଭୁଙ୍କ ଭଣ୍ଡାରକୁ ଆସିବ।
Praise the Lord. ପରମେଶ୍ୱରଙ୍କର ନିୟମ ଏହା ଥିଲା, ଯାହା ସୁନା, ରୂପା, ପିତ୍ତଳ, ବହୁମୂଲ୍ୟ ଜିନିଷ ପରମେଶ୍ୱରଙ୍କ ଗୃହକୁ ଆସିବାର ଥିଲା। କିନ୍ତୁ କିଛି ଗୋଟେ ଜିନିଷକୁ ଦେଖିଲା ପରେ ଇସ୍ରାଏଲ ଲୋକମାନଙ୍କ ମଧ୍ୟରୁ କିଛି ଲୋକ କଣ କରିଛନ୍ତି? ପରମେଶ୍ୱରଙ୍କର ଗୃହକୁ ଯିବା ଜିନିଷ ସେମାନେ କଣ କରିଛନ୍ତି? ଲୁଚାଇକି ରଖିଛନ୍ତି। ତା ଦ୍ୱାରା ସେମାନଙ୍କ ଉପରେ ଅଭିଶାପ ଆସିଗଲା, ତା ଦ୍ୱାରା ସେମାନଙ୍କ ଉପରେ ସମସ୍ୟା ଆସିଗଲା, ତା ଦ୍ୱାରା ସେମାନଙ୍କୁ ବିପଦ ଆସିଗଲା, ତା ଦ୍ୱାରା 36 ଲୋକ ସେମାନଙ୍କୁ ଆଉ ପ୍ରାଣ ନାଶ ହେବାକୁ ପଡ଼ିଲା। ଆଉ ଇସ୍ରାଏଲ ଲୋକମାନେ ସେମାନେ ଅନେକ ପ୍ରକାର ଯୁଦ୍ଧରେ ସେମାନେ ହାରିବାର ପରିସ୍ଥିତି ଦେଖାଗଲା। ସେମାନଙ୍କ ଜୀବନରେ ଅନେକ ସମସ୍ୟା ଦେଖାଗଲା। ଦେଖନ୍ତୁ, ଆମେ ସେ 7 ପର୍ବର 10 ପଦରେ ମୁଁ ପାଠ କରୁଅଛି। ତ ସଦାପ୍ରଭୁ ଯିହୋଶୂୟକୁ କହିଲେ, ଉଠ, ଏ କଣ ତୁମେ କାହିଁକି ଅଧୋମୁଖ ହୋଇ ପଡ଼ିଅଛ? ଇସ୍ରାଏଲ ପାପ କରିଅଛନ୍ତି ମଧ୍ୟ ଆମେ ସେମାନଙ୍କୁ ଯେଉଁ ନିୟମ ଆଜ୍ଞା କରିଥିଲୁ, ତାହା ସେମାନେ ଲଙ୍ଘନ କରିଅଛନ୍ତି। ମଧ୍ୟ ସେମାନେ ବର୍ଜିତ ବସ୍ତୁରୁ କିଛି ନେଇ ଅଛନ୍ତି, ମଧ୍ୟ ଚୋରି କରିଅଛନ୍ତି, ମଧ୍ୟ ପ୍ରବଞ୍ଚନା କରିଅଛନ୍ତି, ଆଉ ମଧ୍ୟ ଆମମାନଙ୍କ ସାମଗ୍ରୀ ମଧ୍ୟରୁ ତାହା ରଖିଅଛନ୍ତି। ଏଥିଲାଗି ଇସ୍ରାଏଲ ସନ୍ତାନଗଣ ବର୍ଜିତ ହେବାରୁ ଆପଣା ଶତ୍ରୁମାନଙ୍କ ସମ୍ମୁଖରେ ଠିଆ ହୋଇପାରୁ ନାହାନ୍ତି। ସେମାନେ ଆପଣଙ୍କ ଶତ୍ରୁମାନଙ୍କ ସମ୍ମୁଖରୁ ପିଠି କରି ଫେରୁଅଛନ୍ତି। ତୁମେମାନେ ଆପଣମାନଙ୍କ ମଧ୍ୟରୁ ସେଇ ବର୍ଜିତ ବସ୍ତୁ ଉତ୍ପାଟନ ନ କଲେ ଆମେ ଆଉ ତୁମମାନଙ୍କ ସଙ୍ଗରେ ରହିବା ନାହିଁ। Praise the Lord. ଜୟ ଶ୍ରୀ ହାଲେଲୁୟା। बोलो प्रभु यीशु मसीह की। ଆମେ ଦେଖୁଛୁ ପରମେଶ୍ୱରଙ୍କ ପବିତ୍ର ବାକ୍ୟରେ, ଯଦି ଆମେ ପରମେଶ୍ୱରଙ୍କର ବାକ୍ୟ ବିରୁଦ୍ଧରେ କାର୍ଯ୍ୟ କରିବା, ଆମେ ପ୍ରଭୁଙ୍କ ସମ୍ମୁଖରେ ଠିଆ ହୋଇପାରିବା
ନାହିଁ।
କୌଣସି କାର୍ଯ୍ୟରେ ଆମେ ସଫଳ ହୋଇପାରିବା ନାହିଁ। ଆମ ଶତ୍ରୁ ଠାରୁ ଆମେ ଜିତି ପାରିବା ନାହିଁ। ପରମେଶ୍ୱର ଆମମାନଙ୍କୁ ସାହାଯ୍ୟ କରିବେ ନାହିଁ। ଯଦି ଆମେ ପରମେଶ୍ୱରଙ୍କର ପ୍ରକୃତ ଗୋଟେ ସନ୍ତାନ, ପରମେଶ୍ୱରଙ୍କ ସନ୍ତତି ହେଲେ, ଆମ ପାଖରେ ସମସ୍ତ ପ୍ରକାର ଲୋଭ, ସମସ୍ତ ପ୍ରକାର ବ୍ୟଭିଚାର, ସମସ୍ତ ପ୍ରକାର ଚୋରି, ସମସ୍ତ ପ୍ରକାର ଦୁଷ୍ଟ କାର୍ଯ୍ୟ ଆମ ପାଖରୁ ଦୂର କରିବାକୁ ପଡିବ। ନଚେତ ପ୍ରଭୁ ଆମମାନଙ୍କ ସହିତ ରହିବେ ନାହିଁ। Praise the Lord. Hallelujah. ଯୋହନଲିଖିତ ସୁସମାଚାର ଲେଖା ଅଛି, ମୋ ଠାରେ ରୁହ, ମୋର ବାକ୍ୟ ଯଦି ତୁମମାନଙ୍କ ଠାରେ ରୁହେ, ତାହେଲେ ଯେକୌଣସି ବିଷୟ ଇଚ୍ଛା କର, ମାଗ, ତୁମ ନିମନ୍ତେ ତା କଣ ହେବ? ସାଧିତ ହେବ। ତୁମର ପ୍ରାର୍ଥନା ସକ୍ସେସ ହେବା ପାଇଁ ଯଦି ଆପଣମାନେ ଇଚ୍ଛା କରୁଛନ୍ତି, ଆପଣମାନେ ପରମେଶ୍ୱରଙ୍କର ଆଶୀର୍ବାଦ ପାଇବା ପାଇଁ ଯଦି ଇଚ୍ଛା କରୁଛନ୍ତି, ଆପଣମାନଙ୍କ ଜୀବନରେ ଯଦି କିଛି ଗୋଟେ ତ୍ରୁଟି ରହିଛି, ଭୁଲ ରହିଛି, ତାକୁ ଆମେ ଏଇ ମୁହୂର୍ତ୍ତରେ ସୁଧାରିବା, ପ୍ରଭୁଙ୍କ ଠାରେ କ୍ଷମା ମାଗିବା। ସକାଳେ ଆପଣମାନେ ଦେଖିଥିଲେ ପରା, ଅତି ଭୟଙ୍କର ଭାବେ ପରମେଶ୍ୱରଙ୍କର ବାକ୍ୟକୁ ଆମେ ଦେଖିପାରୁଥିଲୁ। ପିତର କୋଉ ପ୍ରକାର ପ୍ରଭୁକୁ ଅସ୍ୱୀକାର କରିଦେଇଥିଲେ। ତିନି ଥର ଯାକ ପ୍ରଭୁକୁ ପୁରା ଅସ୍ୱୀକାର କରିଦେଇଥିଲେ। ପୁଣି ସେ ରିପେଣ୍ଟ, ପୁଣି ଫେରିଲେ, ଆହୁରି ସେ ପଶ୍ଚାତାପ କଲେ, ଅନୁତାପ କଲେ, ପାପ ସ୍ୱୀକାର କଲେ। ଆଉ ପ୍ରଭୁ, ଆପଣ ସବୁ କିଛି ଜାଣନ୍ତି ବୋଲି ସରେଣ୍ଡର ହେଇଗଲେ। ସେତେବେଳେ ପ୍ରଭୁ କଣ କରିଥିଲେ? ପିତରଙ୍କୁ ପୁଣି ଥରେ ତାଙ୍କୁ ତାଙ୍କ ଦ୍ୱାରା ହିଁ ମଣ୍ଡଳୀ ସ୍ଥାପନ କରିବା ପାଇଁ ପ୍ରଭୁ ଇଚ୍ଛା କରିଥିଲେ। ହାଲେଲୁୟା। ଆଉ ଯୋନସଙ୍କ ବିଷୟରେ ଆମେ ଦେଖି ଯାଉଥିଲୁ, ଯୋନସ ମଧ୍ୟ ମତ୍ସ୍ୟ ଉଦରରୁ ପୁରା ପେଟ ଭିତରେ ଥାଇ ବି ଅନୁତାପ କରି ପ୍ରାର୍ଥନା କରିଥିଲେ। ଆଉ ପରମେଶ୍ୱର ତାଙ୍କୁ ମଧ୍ୟ ଆଣି ପୁନର୍ବାର ତାଙ୍କ ଡ୍ୟୁଟିରେ ଜଏନ କରିଥିଲେ। ଅପବ୍ୟୟ ପୁତ୍ର ବିଷୟରେ ଆମେ ଦେଖି ଯାଉଥିଲୁ, ଅପବ୍ୟୟ ପୁତ୍ର ବି ଅନୁତାପ କଲେ ଆଉ ବାପା ଈଶ୍ୱରଙ୍କ ବିରୁଦ୍ଧରେ, ତୁମ ବିରୁଦ୍ଧରେ ମୁଁ ପାପ କରିଅଛି ବୋଲି ସ୍ୱୀକାର କଲେ। ପରମେଶ୍ୱର ତାଙ୍କୁ ମଧ୍ୟ କଣ କରିଥିଲେ? ଆନନ୍ଦ କରି ତାଙ୍କୁ ଗ୍ରହଣ କରିଥିଲେ। ହାଲେଲୁୟା।
ହାଲେଲୁୟା।
ଏଇ ରାତ୍ରକାଳରେ ମଧ୍ୟ ପ୍ରଭୁ ଆପଣମାନଙ୍କ ସହିତ କଥା ହଉଛନ୍ତି। ମୋ ପ୍ରିୟମାନେ, ଆପଣମାନଙ୍କ ପାଖରେ ଯଦି କିଛି ଗୋଟେ ଅଭ୍ୟାସ ରହିଯାଇଅଛି, ଖରାପ ଅଭ୍ୟାସ ରହିଯାଇଅଛି କି ବେଶ୍ୟା ବ୍ୟଭିଚାର କାର୍ଯ୍ୟ ରହିଯାଇଅଛି, ନିଶା ଦ୍ରବ୍ୟର କାର୍ଯ୍ୟ ରହିଯାଇଅଛି, ପାପ ରହିଯାଇଅଛି, ଲୋଭ ରହିଯାଇଅଛି, ହଁ? ଆପଣମାନଙ୍କ ଜୀବନରେ ପ୍ରେମ ନାହିଁ, ଭୟ ନାହିଁ, ଭକ୍ତି ନାହିଁ, ଆପଣମାନେ କୌଣସି ପ୍ରକାର ରକ୍ଷା ପାଇପାରିବେ ନାହିଁ, ଉଦ୍ଧାର ପାଇପାରିବେ ନାହିଁ, କ୍ଷମା ପାଇପାରିବେ ନାହିଁ। ପରମେଶ୍ୱର ତୁମ ସହିତ ରହିବେ ନାହିଁ। ପରମେଶ୍ୱର ତୁମ ପାଖରେ ଯାହା ଅଛି ପବିତ୍ରତା ପ୍ରଭୁ ଘୁଞ୍ଚାଇ ଦେବେ। ହାଲେଲୁୟା। ଯଦି ଆପଣମାନେ ପାଠ କରିବେ, ଦେଖନ୍ତୁ, ଏଇ ବାକ୍ୟର ଆଉ ରିଫରେନ୍ସ ପଢିଥିବା ସମୟରେ ମୁଁ ଦେଖୁଥିଲି ଆଉ ପ୍ରକାଶିତ ବାକ୍ୟ ତାର 2 ପର୍ବର 5-6 ପଦ ପଢନ୍ତୁ। ଜଲ୍ଦି ପଢି ସାହାଯ୍ୟ କରନ୍ତୁ, ଲେଟ୍ କରନ୍ତୁ ନାହିଁ।
ଏଣୁ କେଉଁଠାରୁ ତୁମର ପତନ ହୋଇଅଛି,
ଏଣୁ କେଉଁଠାରୁ ତୁମର ପତନ ହୋଇଅଛି,
ତାହା ସ୍ମରଣ କରି ମନ ପରିବର୍ତ୍ତନ କର।
ତାହା ସ୍ମରଣ କରି ମନ ପରିବର୍ତ୍ତନ କର।
ଓ ଆଦ୍ୟ କର୍ମ ସବୁ କର। ନହିଲେ ଯେବେ ମନ ପରିବର୍ତ୍ତନ ନ କର, ତେବେ ଆମ୍ଭେ ତୁମର ନିକଟକୁ ଆସି ତୁମର ପ୍ରଦୀପ ସ୍ୱସ୍ଥାନରୁ ଘୁଞ୍ଚାଇ ଦେବୁ।
ହଁ, Praise the Lord. ଜୋରସେ କୁହନ୍ତୁ ହାଲେଲୁୟା। କେତେ ଲୋକ ହାତ ଆଣିଛ? ସମସ୍ତଙ୍କର ମାଇଣ୍ଡ ଏଠି ପ୍ରେଜେଣ୍ଟ ଅଛି କି? ବଡି ପ୍ରେଜେଣ୍ଟ, ମାଇଣ୍ଡ ଆବସେଣ୍ଟ ଥିଲେ ହବ ନାହିଁ। ସମସ୍ତେ ପୁରା ଦାୟିତ୍ୱର ସହିତ, ପ୍ରାର୍ଥନା ସହିତ ବସନ୍ତୁ ପ୍ରଭୁଙ୍କ ଉପସ୍ଥିତିରେ। ଗୁରୁତ୍ୱପୂର୍ଣ୍ଣ ବାକ୍ୟ ଦେଇ ପ୍ରଭୁ ଆପଣଙ୍କ ସହିତ କଥା ହଉଛନ୍ତି। Praise the Lord. ଏଠି ଆମେ ଦେଖୁଛୁ, ଯଦି ତୁମେ କଣ, 6 ପଦ ପଢ, ମନ ପରିବର୍ତ୍ତନ ନ କର, ପଢନ୍ତୁ।
ହେଲେ ତୁମର ଏହି ସଦଗୁଣ
6 ପଦ ଭାଇ, 2ର 6।
2ର 6।
ହଁ।
ହଁ? ହେଲେ ତୁମର ଏହି ସଦଗୁଣ ଅଛି ଯେ ଆମ୍ଭେ ନିଲୟ
ପ୍ରକାଶିତ ପଢୁଛ ତ ଭାଇ?
ହଁ।
ସେଇଟା ଏକା।
ପ୍ରକାଶିତ।
5 ପଦ ପଢନ୍ତୁ ଭାଇ।
ଏଣୁ କେଉଁଠାରୁ ତୁମର ପତନ ହୋଇଅଛି,
ଏଣୁ କେଉଁଠାରୁ ତୁମର ପତନ ହୋଇଅଛି,
ତାହା ସ୍ମରଣ କରି ମନ ପରିବର୍ତ୍ତନ କର।
ତାହା ସ୍ମରଣ କରି ମନ ପରିବର୍ତ୍ତନ କର।
ଓ ଆଦ୍ୟ କର୍ମ ସବୁ କର।
ଆଦ୍ୟ କର୍ମ ସବୁ କର।
ନହିଲେ ଯେବେ ମନ ପରିବର୍ତ୍ତନ ନ କର,
ନହିଲେ ଯେବେ ମନ ପରିବର୍ତ୍ତନ ନ କର,
ତେବେ ଆମ୍ଭେ ତୁମ ନିକଟକୁ ଆସି ତୁମର ପ୍ରଦୀପ ସ୍ୱସ୍ଥାନରୁ ଘୁଞ୍ଚାଇ ଦେବୁ।
Praise the Lord. ମନ ପରିବର୍ତ୍ତନ ନ କଲେ, ପାପରେ ଜୀବନ କାଟୁଥିଲେ, ଅଧର୍ମରେ ଜୀବନ କାଟୁଥିଲେ, ଅନ୍ୟାୟରେ ଜୀବନ କାଟୁଥିଲେ, ପରମେଶ୍ୱରଙ୍କ ବାକ୍ୟ ବିରୁଦ୍ଧରେ କାର୍ଯ୍ୟ କରୁଥିଲେ, ଆମ ପାଖରେ ଯୋଉ ପ୍ରଦୀପ ରହିଅଛି, ଆମ ପାଖରେ ଯୋଉ ଆତ୍ମା ରହିଅଛି, ସେ ଆତ୍ମାକୁ ପ୍ରଭୁ କଣ କରିଦେବେ? ସ୍ୱସ୍ଥାନରୁ ଘୁଞ୍ଚାଇ ଦେବେ। ହିନ୍ଦୀରେ ଗୋଟେ ଗୀତ ଅଛି, "आत्मा बिना जीना बेकार है, वही मेरा जीवन का आधार है।" ଯାହା ପାଖରେ ଆତ୍ମା ନାହିଁ, ସେ ଲୋକ କେବେ ବଞ୍ଚି ପାରିବ ନାହିଁ। ବିଚାରିତ ହେବା ସମୟରେ ସେ ଦୋଷୀ ହେଇଯିବ, ସେ ନରକକୁ ଚାଲିଯିବ। ଈଶ୍ୱର ଆତ୍ମା ଅଟନ୍ତି। ଯେଉଁମାନେ ଆତ୍ମାରେ ସତ୍ୟରେ ତାଙ୍କର ଉପାସନା କରନ୍ତି, ସେ ପ୍ରକାର ଉପାସନାକୁ ପ୍ରଭୁ ଚାହାନ୍ତି। ପ୍ରିୟ ମଣ୍ଡଳୀ, ମନ ପରିବର୍ତ୍ତନ କରିବା ପାଇଁ ପ୍ରଭୁ ଆପଣମାନଙ୍କ ସହିତ କଥା ହଉଛନ୍ତି। ଖରାପ କାମରୁ ମନ ପରିବର୍ତ୍ତନ ନ କଲେ ଆମେ କୌଣସି ପ୍ରକାରେ ରକ୍ଷା ପାଇପାରିବା ନାହିଁ। ବୋଲ ପ୍ରଭୁ ଯୀଶୁ ମସିହ କି। ଦେଖନ୍ତୁ, ଆମେ ଦେଖିଯିବା ପ୍ରଥମ ସାମୁଏଲ ତାର 1 ପର୍ବ 22 ପଦରୁ 25 ପଦ ପର୍ଯ୍ୟନ୍ତ। ଟିକେ ବଡ ପାଟିରେ ପଢି ଦିଅନ୍ତୁ। మొదటి సాముయేల్ 1 అధ్యాయము 22 నుంచి 25 వరకు। ଟିକେ ବଡ ପାଟିରେ ପଢି ସାହାଯ୍ୟ କରନ୍ତୁ। ଜଲ୍ଦି ଜଲ୍ଦି, ସମୟ ନଷ୍ଟ କରନ୍ତୁ ନାହିଁ, ଘଣ୍ଟାକୁ ଥରେ ପଢନ୍ତୁ ନାହିଁ। ହଁ।
ଏହି ଉତ୍ତାରେ ଇଲକାନା ଓ ତାହାଙ୍କର ଗୃହସ୍ଥ ସମସ୍ତେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ବାର୍ଷିକ ବଳିଦାନ ଓ ଆପଣା ମାନତ ନିବେଦନ କରିବାକୁ ଗଲେ। ମାତ୍ର ହାନ୍ନା ଗଲା ନାହିଁ, କାରଣ ସେ ଆପଣା ସ୍ୱାମୀକି କହିଲା, ବାଳକ ସ୍ତନ୍ୟପାନ ତ୍ୟାଗ କରିବା ପର୍ଯ୍ୟନ୍ତ ମୁଁ ଯିବି ନାହିଁ।
କୋଉଟା ପଢୁଛ ଭାଇ? 1 ପର୍ବ 22 ପଦରୁ।
21, 22।
21।
1ର 22 ପଦ ପଢ।
ମାତ୍ର ହାନ୍ନା ଗଲା ନାହିଁ, କାରଣ ସେ ଆପଣା ସ୍ୱାମୀକି କହିଲା, ବାଳକ ସ୍ତନ୍ୟପାନ ତ୍ୟାଗ କରିବା ପର୍ଯ୍ୟନ୍ତ ମୁଁ ଯିବି ନାହିଁ। ତହିଁ ଉତ୍ତାରେ ମୁଁ ତାଙ୍କୁ ନେଇ ଯିବି। ତହିଁରେ ସେ ସଦାପ୍ରଭୁଙ୍କ ସାକ୍ଷାତରେ ଉପସ୍ଥିତ ହେବ ଓ ସେଠାରେ ସର୍ବଦା ରହିବ।
Praise the Lord. Hallelujah. Hallelujah.
ଏଠି ଆମେ ଦେଖିବା ପାଇଁ ପାଉଛୁ ପରମେଶ୍ୱରଙ୍କ ପବିତ୍ର ବାକ୍ୟରେ, ସରି, ତାର 2 ପର୍ବର 12 ପଦରୁ ଆମେ ପାଠ କରିଯିବା। ଏଲିଙ୍କର ପୁତ୍ରମାନେ ପାପାଧମ ସନ୍ତାନ ଥିଲେ, ସେମାନେ ସଦାପ୍ରଭୁଙ୍କୁ ଜାଣନ୍ତି ନାହିଁ। ସେଇ ଯାଜକମାନେ ଲୋକମାନଙ୍କ ସହିତ ଏପରି ବ୍ୟବହାର କରୁଥିଲେ ଯେ କୌଣସି ଲୋକ ବଳିଦାନ କଲେ ମାଂସ ସିଦ୍ଧ ହେବା ସମୟରେ ଯାଜକ ଦାସ ହସ୍ତରେ ତ୍ରିଶୂଳ ଘେନି ଆସେ, ଆଉ ସେ ପାତ୍ର ବା
ତସଲା।
ତସଲା ବା ହଣ୍ଡା ବା କହାର ଭିତରେ ମାରେ। ଯେତେକ ତ୍ରିଶୂଳରେ ଆସେ, ସେ ସବୁ ଯାଜକ ନିଏ। ଇସ୍ରାଏଲ ଯେତେ ଲୋକ ଶିଲୋକୁ ଆସିଲେ, ସେମାନେ ସେଠାରେ ସେମାନେ ସେ ସମସ୍ତଙ୍କ ପ୍ରତି ଏପରି କରୁଥିଲେ। Praise the Lord. ଜୋରସେ କୁହନ୍ତୁ ହାଲେଲୁୟା, ହାଲେଲୁୟା। ଆମେ ଦେଖୁଛୁ ଏ ଜାଗାରେ ଏଲି ଯାଜକଙ୍କର ପୁଅ ମାନଙ୍କର ଗୁଣ। ଗୋଟେ ଏଲି ଯାଜକଙ୍କର ପୁଅ ମାନେ ହେଇ ସେମାନେ ମଧ୍ୟ ମନ୍ଦିରରେ ଯୋଉଟା ଯୋଉଟା ଆସେ, ସବୁ ଭଲ ଭଲ ଜିନିଷକୁ ସେମାନେ ବହୁତ ଲୋଭ କରୁଥିଲେ। Praise the Lord. ସେଟା ବଳପୂର୍ବକ ସେମାନେ ନିଜେ ନେଇ ଯାଉଥିଲେ। ଜବରଦସ୍ତ କରି ଭଲ ଭଲ ବଳିଦାନ କରିବା ପଶୁର ମାଂସକୁ ଖାଇ ଖାଇ ସେମାନେ ପରମେଶ୍ୱରଙ୍କର ବିରୋଧୀ କାର୍ଯ୍ୟ ସେମାନେ କରୁଥିଲେ। Praise the Lord. ତାପରେ କଣ କରୁଥିଲେ? 21 ପଦରୁ ପଢନ୍ତୁ, ପ୍ରଥମ ସାମୁଏଲ 2:21।
ଏଉତ୍ତାରେ ସେମାନେ ଆପଣା ଗୃହକୁ ଫେରିଗଲେ। ପୁଣି ସଦାପ୍ରଭୁ ହାନାର ତତ୍ତ୍ୱାବଧାନ କଲେ ଓ ସେ ଗର୍ଭଧାରଣ କରି ତିନି ପୁତ୍ର ଓ ଦୁଇ କନ୍ୟା ପ୍ରସବ କଲା।
Praise the Lord. Hallelujah. Hallelujah. ଆମେ ଦେଖୁଛୁ ପରମେଶ୍ୱରଙ୍କ ପବିତ୍ର ବାକ୍ୟରେ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ଅଭିଷିକ୍ତ ବ୍ୟକ୍ତି, ପରମେଶ୍ୱର ନିବେଦନ କରୁଥିବା ବ୍ୟକ୍ତି ହାନାଙ୍କ ବିଷୟରେ ଆମେ ଦେଖୁଛୁ। ଆଉ ଗୋଟେ ସମୟରେ ପରମେଶ୍ୱରଙ୍କର ଯାଜକ ମାନଙ୍କର ପୁଅମାନେ ମଣ୍ଡଳୀରେ ନଥିବା ପରି କାର୍ଯ୍ୟ କରୁଛନ୍ତି, କିନ୍ତୁ ପ୍ରଭୁ ହାନାଙ୍କର ପ୍ରାର୍ଥନା ଶୁଣି ପ୍ରଭୁ ଗୋଟେ ନୂତନ ଭାବରେ ଗୋଟେ ଅଭିଷିକ୍ତ ଗୋଟେ ଭବିଷ୍ୟତ ବକ୍ତାକୁ ହାନାଙ୍କ ଦ୍ୱାରା ବଢାଉଛନ୍ତି। Praise the Lord. ଜୋରସେ କୁହନ୍ତୁ ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଆମେ ପରମେଶ୍ୱରଙ୍କ ପବିତ୍ର ବାକ୍ୟରେ ଆମେ ଦେଖିଗଲେ ପାଇପାରିବା, ଏଇ ଯୋଉ ହାନାଙ୍କର ପୁତ୍ର, ସରି, ଏଲିଙ୍କର ପୁତ୍ରମାନେ, ସେମାନେ ପରମେଶ୍ୱରଙ୍କର ବାକ୍ୟ ବିରୁଦ୍ଧରେ ସେମାନେ କାର୍ଯ୍ୟ କରୁଥିଲେ। ପରମେଶ୍ୱରଙ୍କର ବାକ୍ୟକୁ ସେମାନେ ଭୟ କରୁନଥିଲେ। ପରମେଶ୍ୱରଙ୍କ ବାକ୍ୟ ଅନୁସାରେ ସେମାନେ ଜୀବନ କାଟୁନଥିଲେ। ପରମେଶ୍ୱରଙ୍କର ବାକ୍ୟକୁ ସେମାନେ ହେୟ ଜ୍ଞାନ କରୁଥିଲେ। ପରମେଶ୍ୱରଙ୍କର ବାକ୍ୟକୁ ସେମାନେ ତୁଚ୍ଛ କରୁଥିଲେ। ପରମେଶ୍ୱରଙ୍କ ସେବା କରିବା ଜାଗାରେ, ପରମେଶ୍ୱରଙ୍କ ସେବା କରିବା ଆଉ ସମାଗମ ସ୍ତମ୍ଭ ଦ୍ୱାରା ଆସିବା ସ୍ତ୍ରୀମାନଙ୍କ ସହିତ ସେମାନେ କୁବିଳାସ କରୁଥିଲେ, ବ୍ୟଭିଚାର କରୁଥିଲେ, ପରମେଶ୍ୱରଙ୍କ ବାକ୍ୟ ବିରୁଦ୍ଧରେ କାର୍ଯ୍ୟ କରୁଥିଲେ। ପରମେଶ୍ୱର କଣ କଲେ ସେମାନଙ୍କୁ ଜାଣିଛନ୍ତି? ଆମେ ଦେଖୁଛୁ ପରମେଶ୍ୱରଙ୍କ ପବିତ୍ର ବାକ୍ୟରେ ସେଇ ପ୍ରଥମ ସାମୁଏଲ ତାର 4 ପର୍ବ 10 ପଦ 11 ପଦ ପଢନ୍ତୁ।
ତହିଁରେ ପଲେଷ୍ଟୀୟମାନେ ଯୁଦ୍ଧ କଲେ ଓ ଇସ୍ରାଏଲ ପରାସ୍ତ ହୋଇ ପ୍ରତ୍ୟେକ ଆପଣା ଆପଣା ତମ୍ବୁକୁ ପଲାଇଲେ। ସେତେବେଳେ ଅତି ମହାସଂହାର ହେଲା, କାରଣ ଇସ୍ରାଏଲ ମଧ୍ୟରୁ 30,000 ପଦାତିକ ମାରା ପଡ଼ିଲେ। ପୁଣି ପରମେଶ୍ୱରଙ୍କ ସିନ୍ଦୁକ ଧରା ପଡ଼ିଲା, ଆଉ ଏଲିଙ୍କର ଦୁଇ ପୁତ୍ର ହଫ୍ନି ଓ ଫିନହାସ ହତ ହେଲେ।
Praise the Lord. ଏ ଯୋଉ ହଫ୍ନି, ଫିନହାସ, ଏମାନେ ଏଲି ଯାଜକଙ୍କର ପୁଅମାନେ ଥିଲେ। ଏମାନେ କରିଥିବା ଖରାପ କାମ ଯୋଗୁ ଯେତେବେଳେ ଏମାନେ ଯୁଦ୍ଧକୁ ଯାଇଛନ୍ତି, ଯୁଦ୍ଧରେ 30,000 ଲୋକ ମଲେ ତ ମଲେ, ହଫ୍ନି ଆଉ ଫିନହାସ ମଧ୍ୟ କଣ ହେଇଗଲେ? ସେ ସ୍ଥାନରେ ଯୁଦ୍ଧରେ ମରିଗଲେ। କାହିଁକି ମଲେ? ଏଠି ଆମେ ଦେଖୁଛୁ ତାର 2:22 ପଦ ଗୋଟେ ପଢ। 2:22, ପ୍ରଥମ ସାମୁଏଲ 2:22।
ଏଥିରେ
ଏଲି ଅତି ବୃଦ୍ଧ ହେଲେ। ପୁଣି ତାଙ୍କର ପୁତ୍ରମାନେ ସମୁଦାୟ ଇସ୍ରାଏଲ ପ୍ରତି ଯାହା ଯାହା କଲେ ଓ ସମାଗମ ତମ୍ବୁ ଦ୍ୱାର ନିକଟରେ ସେବାକାରିଣୀ ସ୍ତ୍ରୀଗଣ ସହିତ କିପରି ଶୟନ କଲେ, ଏସବୁ କଥା ସେ ଶୁଣିଲେ।
Praise the Lord. ଦେଖନ୍ତୁ, ଏମାନେ ଗୋଟେ ପରମେଶ୍ୱରଙ୍କର ଲୋକ ହେଇକି ମଧ୍ୟ, ପରମେଶ୍ୱରଙ୍କର ଦାସଙ୍କ ପୁତ୍ର ହେଇକି ମଧ୍ୟ ସେମାନେ ବହୁତ ଅମାନ୍ୟ କାମ କରୁଥିଲେ। ବହୁତ ପ୍ରକାର ବେଶ୍ୟା, ବ୍ୟଭିଚାର ଆଉ ଲୋଭ ଆଉ ସମସ୍ତ ପ୍ରକାର ପେଠାତି ଆଉ ମାଂସ ଭକ୍ଷାର କାମ ଏମାନେ କରୁଥିଲେ। ସମୟ ହେଲା, ସେମାନେ କଣ ହେଲେ? ସମସ୍ତେ ବିନଷ୍ଟ ହେଇଗଲେ। ଇସ୍ରାଏଲ ଲୋକମାନେ ପଲେଷ୍ଟୀୟମାନଙ୍କ ସମ୍ମୁଖରେ ହାରିଗଲେ। ସେମାନଙ୍କର ଯୋଗୁଁ ସିନ୍ଦୁକ ଧରା ପଡ଼ିଲା, ବହୁତ ଗୁଡ଼ିଏ ସମସ୍ୟା ଦେଖାଗଲା। କଣ ପାଇଁ? ସେମାନେ ମନ ପରିବର୍ତ୍ତନ କଲେ ନାହିଁ। ସେମାନେ ପାପରେ ଜୀବନ ଅତିବାହିତ କଲେ। ପାପ ନାଇକି ମୃତ୍ୟୁକୁ ଜନ୍ମ ଦେବ। ପ୍ରିୟ ମଣ୍ଡଳୀ, ଆମେ ସମସ୍ତେ ସତର୍କ ହେବା ଦରକାର। ଆମେ ବହୁତ ଦିନ ପ୍ରଭୁଙ୍କର ଉପସ୍ଥିତିକୁ ଆସୁଛୁ, ବାକ୍ୟ ଶୁଣୁଛୁ, ନିଜ ଜୀବନକୁ ଆମେ ସଜାଡ଼ୁନୁ। ଏ 2023 ଆମେ ବିଦାୟ ଦେବା ପୂର୍ବରୁ ଆମେ ହଫ୍ନି ଫିନସର କଥା ମନେ ପକାଇବା। ସେମାନେ ପରମେଶ୍ୱରଙ୍କ ବିରୁଦ୍ଧରେ କାର୍ଯ୍ୟ କରି ସେମାନେ ବିନଷ୍ଟ ହେଇଗଲେ। ପ୍ରଭୁ ଆପଣମାନଙ୍କୁ ବିନଷ୍ଟ ହେବା ପାଇଁ ଡାକି ନାହାନ୍ତି। ପ୍ରଭୁ ଆପଣମାନଙ୍କୁ ନରକକୁ ଯିବା ପାଇଁ ଡାକି ନାହାନ୍ତି, ସେ ସ୍ୱର୍ଗକୁ ଯିବା ପାଇଁ ଡାକିଛନ୍ତି। ପ୍ରଭୁ ଆପଣମାନଙ୍କ ପାଇଁ ପ୍ରେମ କରିଛନ୍ତି। ପ୍ରଭୁ ଆପଣମାନଙ୍କର ପାପ ପାଇଁ ସେ ନିଜ ଜୀବନ ଦେଇଛନ୍ତି। ସେ କାଲବରୀ କ୍ରୁଶରେ ନିଜ ରକ୍ତ ଦେଇ ଆପଣମାନଙ୍କୁ କିଣିଛନ୍ତି। ଆପଣମାନେ ପବିତ୍ର ହୁଅନ୍ତୁ, ନମ୍ର ହୁଅନ୍ତୁ, ବିଶ୍ୱସ୍ତ ହୁଅନ୍ତୁ, ପ୍ରଭୁକୁ ଭୟ କରନ୍ତୁ, ଅନୁତାପ କରନ୍ତୁ, ପାପରୁ ଫେରନ୍ତୁ ଆଉ ସ୍ୱର୍ଗ ରାଜ୍ୟକୁ ଯାଆନ୍ତୁ। ଏହା ପ୍ରଭୁ ଇଚ୍ଛା କରୁଛନ୍ତି। ହାଲେଲୁୟା। ଜୋରସେ କୁହନ୍ତୁ ହାଲେଲୁୟା। ଯଦି ଆମେ ପରମେଶ୍ୱରଙ୍କ ବାକ୍ୟ ବିରୁଦ୍ଧରେ କାର୍ଯ୍ୟ କରିବା, ହଫ୍ନି ଆଉ ଫିନସଙ୍କର ଦଶା କୋଉ ପ୍ରକାର ହେଲା? ସେମାନେ ପାପକୁ ଛାଡ଼ିଲେ ନାହିଁ। ସେଥିପାଇଁ ସେମାନେ ଦୁଇ ଜଣ ମଧ୍ୟ ଯୁଦ୍ଧକୁ ଯାଇ ମରିଗଲେ। ତାଙ୍କ ସହିତ 30,000 ଇସ୍ରାଏଲ ଲୋକ ସେଦିନ ମୃତ୍ୟୁବରଣ କଲେ। ସେମାନଙ୍କ ପାଇଁ ବହୁତ ବଡ଼ ବିପଦ ହେବାର ମୁଖ୍ୟ କାରଣ, ସେମାନେ କରୁଥିବା ଖରାପ ଅଭ୍ୟାସରୁ ମନ ପରିବର୍ତ୍ତନ କଲେ ନାହିଁ। ସେମାନେ ଖାଇବା ପିଇବା ପାଇଁ, ଏନ୍ଜୟ କରିବା ପାଇଁ ଦେଖିଲେ। ସେମାନେ ପରମେଶ୍ୱରଙ୍କର ସୁଯୋଗ ସମୟକୁ ସେମାନେ ଜାଣିପାରିଲେ ନାହିଁ। ଆପଣମାନେ ଜାଣିଛନ୍ତି, ରୋମୀୟ ପୁସ୍ତକ 2 ପର୍ବର 5 ପଦରୁ ଯଦି ଆପଣ ପଢ଼ିବେ, ପ୍ରଭୁ ଆପଣମାନଙ୍କୁ ମନ ପରିବର୍ତ୍ତନ କରିବା ପାଇଁ ସମୟ ଦେଉଛନ୍ତି। ସେଇ ଚିରସହିଷ୍ଣୁତା ଧନକୁ ଆପଣମାନେ ତୁଚ୍ଛ କରନ୍ତୁ ନାହିଁ। ଆପଣମାନେ ଫେରି ଆସନ୍ତୁ, ପ୍ରଭୁଙ୍କ ପାଖକୁ ଫେରି ଆସନ୍ତୁ, ବାକ୍ୟ ନିକଟକୁ ଫେରି ଆସନ୍ତୁ, ସତ୍ୟ ନିକଟକୁ ଫେରି ଆସନ୍ତୁ, ତାଙ୍କ ନିୟମ ନିକଟକୁ ଫେରି ଆସନ୍ତୁ। ତାହେଲେ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ହାଲେଲୁୟା। ଦେଖନ୍ତୁ, ଆମେ ପରମେଶ୍ୱରଙ୍କ ପବିତ୍ର ବାକ୍ୟରେ ପ୍ରଥମ କରିନ୍ଥୀୟ ତାର 5 ପର୍ବର 5 ପଦ ଗୋଟେ ପଢନ୍ତୁ।
ଏପରି ଲୋକକୁ ଶରୀରର ବିନାଶ ନିମନ୍ତେ ଶୟତାନର ହସ୍ତରେ ସମର୍ପଣ କରିବା ଉଚିତ।
Praise the Lord. ଗୋଟେ ବ୍ୟକ୍ତି ଯଦି ବାରମ୍ବାର ଭୁଲ କରୁଛି, ପରମେଶ୍ୱର ତାକୁ କଣ କରିଦେବେ ଜାଣିଛନ୍ତି? ତାର ଶରୀରକୁ ଶୈତାନର ହସ୍ତରେ ସମର୍ପଣ କରିଦେଇଦେବେ। ପାଖରେ ଥିବା ଲୋକ ହାତ ଧରି କୁହ, ଭଉଣୀମାନେ ଭଉଣୀମାନଙ୍କୁ, ଭାଇମାନେ ଭାଇମାନଙ୍କୁ, ପାପକୁ ଛାଡ଼ିଦିଅ, ନହେଲେ ପରମେଶ୍ୱର ତୁମ ଶରୀରକୁ ଶୈତାନ ହସ୍ତରେ ସମର୍ପଣ କରିଦେବେ।
ପାପକୁ ଛାଡ଼ିଦିଅ।
Thank you. God bless you. Hallelujah. ସତରେ କହୁଛ ନା ବେକାର ବେକାର କହୁଛ କି? ଦେଖ, ନାଇଁ ନାଇଁ, ବେକାର ବେକାର କର ନାହିଁ। ପାପକୁ ଛାଡ଼ି ଦିଅ, ନହେଲେ ତୁମ ଶରୀରକୁ ପରମେଶ୍ୱର ଶୈତାନ ହସ୍ତରେ କଣ କରିଦେବେ? ସମର୍ପଣ କରି ଦେଇଦେବେ। ତୁମ ଶରୀର ସମସ୍ୟାରେ, ରୋଗରେ, ବିପଦରେ ପଡ଼ିଯିବ। ସେତେବେଳେ କେହି ଆପଣମାନଙ୍କୁ ସାହାଯ୍ୟ କରିବେ ନାହିଁ। ଆପଣମାନେ ପ୍ରାର୍ଥନା କଲେ ବି ପ୍ରଭୁ ଶୁଣିବେ ନାହିଁ। ଲେଖା ଅଛି ଯୋହନଲିଖିତ ସୁସମାଚାର, ପ୍ରଭୁ ପାପୀମାନଙ୍କର ପ୍ରାର୍ଥନା ଶୁଣନ୍ତି ନାହିଁ। ଗୀତ ସଂହିତାରେ ଲେଖା ଅଛି, ଯେବେ ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର କରେ, ପ୍ରଭୁ ମୋ କଥା ଶୁଣିବେ ଫାଷ୍ଟ ଆପଣମାନଙ୍କୁ କୁହାହଉଛି, ଯଦି 2024ରେ ଆପଣମାନେ ଆଶୀର୍ବାଦ ପାଇବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ନିଜକୁ ମନ ପରିବର୍ତ୍ତନ କରନ୍ତୁ, ପ୍ରଭୁଙ୍କ ବାକ୍ୟ ନିକଟକୁ ଆସନ୍ତୁ, ଠିକ ହୁଅନ୍ତୁ।
ନାହିଁ।
ନିଜେ ଭଲ ଥିଲେ ଦୁନିଆ ଭଲ। ଏ ସ୍ଥାନରେ ଆମମାନଙ୍କ ପାଇଁ ଚିରସ୍ଥାୟୀ ନଗର ନାହିଁ। ହାଲେଲୁୟା। ସେ ପ୍ରଥମ କରିନ୍ଥୀୟ ତାର 6 ପର୍ବର 9 ପଦରୁ 11 ପଦ ଯାଏଁ ପଢି ସାହାଯ୍ୟ କରନ୍ତୁ ଜଲ୍ଦି।
ଅବା ଅଧାର୍ମିକମାନେ ଯେ ଈଶ୍ୱରଙ୍କ ରାଜ୍ୟରେ ଅଧିକାରୀ ହେବେ ନାହିଁ।
ଅଧାର୍ମିକ ମାନେ ଈଶ୍ୱରଙ୍କ ରାଜ୍ୟରେ ଅଧିକାରୀ ହେବେ ନାହିଁ।
ଏହା କି ତୁମେମାନେ ଜାଣ ନାହିଁ?
ଏହା କି ତୁମେମାନେ ଜାଣ ନାହିଁ?
ଭ୍ରାନ୍ତ ହୁଅ ନାହିଁ।
ଭ୍ରାନ୍ତ ହୁଅ ନାହିଁ।
ବ୍ୟଭିଚାରୀ କି ପ୍ରତିମା ପୂଜକ,
ବ୍ୟଭିଚାରୀ କି ପ୍ରତିମା ପୂଜକ କି ପରଦାରଗାମୀ,
ସ୍ତ୍ରୀବତ୍ ଆଚାରୀ, କି ପୁମୈତିକ, ସରି, କୁମନ୍ତ୍ରଣକାରୀ, କି ଚୋର, କି ଧନଲୋଭୀ, କି ମତୁଆଲ, କି ନିନ୍ଦକ, କି ପରଦ୍ରବ୍ୟ ଲୁଣ୍ଠନକାରୀ, ଏମାନେ ଈଶ୍ୱରଙ୍କ ରାଜ୍ୟରେ ଅଧିକାରୀ ହେବେ ନାହିଁ।
ସ୍ତ୍ରୀବତ୍ ଆଚାରୀ, କୁମନ୍ତ୍ରଣକାରୀ, Praise the Lord. ଭ୍ରାନ୍ତ ହୁଅ ନାହିଁ। ଯଦି ଆମ ପାଖରେ ଅଭ୍ୟାସ ଅଛି, ଆଜି ପ୍ରଭୁକୁ ଖୋଲି କହିଦିଅ, ପ୍ରଭୁ, ମୁଁ ଆଉ ଏମିତି ଜୀବନ କାଟିବା ପାଇଁ ଇଚ୍ଛା କରୁନାହିଁ। ମୋର ଜୀବନର ଦାମ, ମୋର ପ୍ରାଣର ଦାମ କୋଟି କୋଟି ଟଙ୍କା ମୂଲ୍ୟର ଅଟେ। ମୁଁ ମୋର ପ୍ରାଣକୁ ହରାଇବା ପାଇଁ ଇଚ୍ଛା କରୁନାହିଁ। ପ୍ରଭୁ, ମତେ ତୁମେ ଦୟା କରିଦିଅ, ମତେ ତୁମେ କ୍ଷମା କରିଦିଅ। ଅଧାର୍ମିକ ମାନେ ଈଶ୍ୱରଙ୍କ ରାଜ୍ୟରେ ଯିବେ ନାହିଁ। ମୁଁ କାହିଁକି ଅଧାର୍ମିକତାରେ ଥିବି? ମୁଁ କାହିଁକି ପାପରେ ଥିବି? ମୁଁ କାହିଁକି ବ୍ୟଭିଚାରରେ ଥିବି? ମୁଁ କାହିଁକି ପରଧନକୁ ଲୋଭ କରିବି? ମୁଁ କାହିଁକି ଅନିଷ୍ଟ ଚିନ୍ତା କରିବି? ମୁଁ କାହିଁକି ଖରାପ କାମ କରି 2 ଦିନ ଜୀବନକୁ ମୁଁ ନଷ୍ଟ କରି ମୋର ସବୁଦିନ ପାଇଁ ଦଶା ନରକରେ ଦଣ୍ଡ ଭୋଗ କରିବି? ପ୍ରଭୁ, ମତେ ତୁମେ ଦୟାକରି ସାହାଯ୍ୟ କର, ମତେ ମନ ପରିବର୍ତ୍ତନ କରିବା ପାଇଁ ତୁମେ ସାହାଯ୍ୟ କର ବୋଲି ପ୍ରଭୁଙ୍କ ଠାରେ ପ୍ରାର୍ଥନା ସହିତ ବସନ୍ତୁ। ହାଲେଲୁୟା, ହାଲେଲୁୟା। ମୁକ୍ତି ପାଇବା ପାଇଁ ଇଚ୍ଛା କରୁଛନ୍ତି, ପରିତ୍ରାଣ ପାଇବା ପାଇଁ, ରକ୍ଷା ପାଇବା ପାଇଁ, ଉଦ୍ଧାର ପାଇବା ପାଇଁ, ସ୍ୱର୍ଗକୁ ଯିବା ପାଇଁ, ଅନନ୍ତ ଜୀବନ ପାଇବା ପାଇଁ ଇଚ୍ଛା କରୁଛନ୍ତି, ତାହେଲେ ଅଧର୍ମ କାମ ଛାଡ଼ନ୍ତୁ, ଭଲ କାମ କରି ଆଶୀର୍ବାଦ ପାଇ ପରମେଶ୍ୱରଙ୍କ ରାଜ୍ୟକୁ ଯାଆନ୍ତୁ। ହାଲେଲୁୟା। ଯଦି ଆମେ ଭୁଲ କରିବା, ପାପର ପରିଣାମ ଆମେ ହିଁ ଭୋଗିବା। ଦେଖନ୍ତୁ, ହିତୋପଦେଶ ତାର 6 ପର୍ବ 25 ପଦରୁ 35 ପଦ ଯାଏଁ ଜଲ୍ଦି ଜଲ୍ଦି ପଢି ସାହାଯ୍ୟ କରନ୍ତୁ। ହିତୋପଦେଶ 6 ପର୍ବ 25 ପଦରୁ 35 ପଦ।
ତୁମ୍ଭ ଅନ୍ତଃକରଣରେ ତାହାଙ୍କର ସୌନ୍ଦର୍ଯ୍ୟକୁ ଲୋଭ କର ନାହିଁ ଅବା ତାହାଙ୍କର କଟାକ୍ଷରେ ତୁମ୍ଭକୁ ଧରିବାକୁ ତାହାକୁ ଦିଅ ନାହିଁ। ଯେହେତୁ ବେଶ୍ୟା ସକାଶୁ ଅନ୍ନ ଅଭାବ ଘଟେ, ଆଉ ବ୍ୟଭିଚାରିଣୀ ସ୍ତ୍ରୀ ମନୁଷ୍ୟର ମହାମୂଲ୍ୟ ପ୍ରାଣକୁ ଧରିବା ପାଇଁ ମୃଗୟା କରେ। କେହି ଯେବେ ଆପଣା ବକ୍ଷସ୍ଥଳରେ ନିଆଁ ରଖେ, ତେବେ ତାହାର ବସ୍ତ୍ର କଣ ପୋଡ଼ିଯିବ ନାହିଁ? ଅବା କେହି ଯେବେ ଜଳନ୍ତା ଅଙ୍ଗାର ଉପରେ ଚାଲେ, ତେବେ ତାହାର ପାଦରେ କଣ ଫୋଟକା ହେବ ନାହିଁ? ଆପଣା ପ୍ରତିବାସୀର ସ୍ତ୍ରୀଠାରେ ଯେଉଁ ବ୍ୟକ୍ତି ଗମନ କରେ, ସେ ତଦ୍ରୂପ ଯେ ତାହାକୁ ଛୁଏଁ, ସେ ଅଦଣ୍ଡିତ ନହିବ।
Praise the Lord. କୌଣସି ବ୍ୟକ୍ତି ଯଦି କିଛି ଭୁଲ କରିବ, ସେ ଦଣ୍ଡ ସେ ଭୋଗିବ। ଆପଣମାନେ ଯଦି ଜଳନ୍ତା ଅଙ୍ଗାରକୁ ନିଜ ଅଣ୍ଟିରେ ଧରିବେ, ତୁମର ବସ୍ତ୍ର ସବୁ ପଡ଼ିଯିବ। ଠିକ ସେମିତି ଏକା ଆପଣମାନେ କେବେ ବି ସୁଯୋଗ ମିଳିଲେ ବି କୌଣସି ଗୋଟେ ପାପରେ ଆପଣମାନେ ପଡ଼ନ୍ତୁ ନାହିଁ। ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ଚାଲନ୍ତୁ, ନିଜର ଜୀବନକୁ ରକ୍ଷା କରନ୍ତୁ, ଆପଣମାନେ ସ୍ୱର୍ଗ ରାଜ୍ୟକୁ ଯାଆନ୍ତୁ। ହାଲେଲୁୟା। ପାପର ପରିଣାମ ମୃତ୍ୟୁ। ଆମେ ପାପ କରି କେବେ ଶାନ୍ତିରେ, ସୁଖରେ, ଆନନ୍ଦରେ ରହିପାରିବା ନାହିଁ। ଆମେ ପାପ କଲେ କେବେ ବି ଆମେ ଠିକ ରାସ୍ତା ଆମେ ପାଇପାରିବା ନାହିଁ, ଭଲରେ ରହିପାରିବା ନାହିଁ। ସେଥିପାଇଁ ପାପକୁ ଛାଡ଼ନ୍ତୁ, ଭଲ କାମ କରନ୍ତୁ, ଲୋଭକୁ ଛାଡ଼ନ୍ତୁ, ଈର୍ଷାକୁ ଛାଡ଼ନ୍ତୁ, ସ୍ୱାର୍ଥପରତା ଛାଡ଼ନ୍ତୁ, ବେଶ୍ୟା ବ୍ୟଭିଚାର କାମ ଛାଡ଼ନ୍ତୁ। ଏଇଟା ପ୍ରଭୁ ଖ୍ରୀଷ୍ଟିଆନ ଲୋକମାନଙ୍କ ପାଖରେ ଅନୁଚିତ। ଲୋକ ଜାଣି ଜାଣି, ଶୁଣି ଶୁଣି ଅନେକ କାମ କରୁଛନ୍ତି, କିନ୍ତୁ ପ୍ରଭୁ ସବୁ ମନୁଷ୍ୟକୁ ସେ ଦେଖୁଛନ୍ତି। ହାଲେଲୁୟା। 5 ପର୍ବର 22-23 ପଦ ପଢ। ହିତୋପଦେଶ 5ର 22-23।
ଦୁଷ୍ଟ ଲୋକର ନିଜ ଅପରାଧ ତାହାକୁ ଧରିବ।
ଦୁଷ୍ଟ ଲୋକର ନିଜର ଅପରାଧ ତାକୁ ଧରିବ।
ସେ ନିଜ ପାପ ରୂପ ଦଉଡ଼ିରେ ବନ୍ଧା ହେବ।
ସେ ନିଜ ପାପ ରୂପ ଦଉଡ଼ିରେ ବନ୍ଧା ହେବ।
ସେ ଉପଦେଶ ଅଭାବରେ ମରିଯିବ।
ଦୁଷ୍ଟ ଲୋକ ଦୁଷ୍ଟ କାମ କଲେ, ପାପ କାମ କଲେ, ସେ ପାପ ଏକା ତାକୁ ଧରବ। ସେଥିପାଇଁ କାହିଁକି ଦୁଷ୍ଟ ହେବା? ଚାରି ଲୋକ ସାମ୍ନାରେ କାହିଁକି ଅପମାନିତ ହେବା? ଲୋକମାନେ ଭୁଲ କଲା ପରେ ଦୁଷ୍ଟ ଲୋକମାନଙ୍କୁ ଅନେକ ସମସ୍ୟା ଦେଖାଯାଉଛି, ଅନେକ ଦଣ୍ଡ ଦିଆଯାଉଛି, ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ହଁ, ପ୍ରଭୁ ଦେଖୁଛନ୍ତି। 23 ପଦ ପଢନ୍ତୁ।
ସେ ଉପଦେଶ ଅଭାବରେ ମରିବ ଓ ଆପଣା ଅଜ୍ଞାନତାର ଆଧିକ୍ୟରେ ଭ୍ରାନ୍ତ ହେବ।
Praise the Lord. ଆମେ ଯଦି ପରମେଶ୍ୱରଙ୍କର ଲୋକ, ଆମ କ୍ୟାରେକ୍ଟର, ଆମର ଚରିତ୍ରକୁ ଆମେ ଠିକ କରିବା ଦରକାର। ଆମେ ବିଶ୍ୱସ୍ତ ହେବା ଦରକାର, ଆମେ ନମ୍ର ହେବା ଦରକାର, ଆମେ ପବିତ୍ର ହେବା ଦରକାର। ଏ 2023ରେ ପ୍ରଭୁ ଆମକୁ ବଞ୍ଚାଇକି ରଖିଛନ୍ତି। ଆମେ ଯଦି 2024ରେ ବି ଆମ ଚରିତ୍ର ସେମିତି ଥିବ, ତାହେଲେ ଆମେ ବେକାର ଏକା, ପ୍ରଭୁଙ୍କ ଦୃଷ୍ଟିରେ କିଛି ଲାଭଜନକ ନୁହଁ ଆମେ। ପ୍ରଭୁ ଏ ରାତ୍ରକାଳ ସମୟରେ ଆପଣଙ୍କ ସହିତ ଲାଷ୍ଟ ମୋମେଣ୍ଟରେ କଥା ହଉଛନ୍ତି। ଜାଗ୍ରତ ସହିତ ଶୁଣନ୍ତୁ, ନିଜକୁ ପବିତ୍ର କରନ୍ତୁ। ସୁଯୋଗ ମିଳୁଛି ବୋଲି ପାପ କରନ୍ତୁ ନାହିଁ। ଆପଣମାନେ ଜାଣିଛନ୍ତି ପରା, ଯେତେବେଳେ ବ୍ୟଭିଚାର କରିବା ପାଇଁ ସୁଯୋଗ ମିଳିଲା, ଯୋସେଫ କଣ କଲେ? ଯୋସେଫ ତାହିଁରେ କଣ କଲେ? ପଲାୟନ କଲେ। ହାଲେଲୁୟା। କୌଣସି ଗୋଟେ ପାପ ଯଦି ଆପଣମାନଙ୍କ ସମ୍ମୁଖରେ ଦେଖାଯାଉଛି, ତହିଁରେ ପଲାୟନ କଲେ ସିନା ହେବ। ସେ ପାପରେ ଲିପ୍ତ ହେଲେ ଆପଣମାନେ କଣ ପାପ ରୂପ ଦଉଡ଼ିରେ ବନ୍ଧା ହେଇଯିବେ ନାହିଁ? ଯଦି ଆପଣମାନେ ପ୍ରଭୁଙ୍କର ଲୋକ, ଆପଣମାନେ ଯଦି ଯୀଶୁଙ୍କର ଲୋକ, ଯୀଶୁକୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛନ୍ତି, ତାହେଲେ ସୁଯୋଗ ମିଳିଲେ ବି ପାପ କରନ୍ତୁ ନାହିଁ। ସମୟ ପଡ଼ିଲେ ସେଠି କିଏ ନଥିବେ, କିଏ ଦେଖିପାରିବେ ନାହିଁ, କିନ୍ତୁ ପରମେଶ୍ୱର ଆପଣମାନଙ୍କୁ ଦେଖୁଛନ୍ତି। ହାଲେଲୁୟା। ଶୋଇବା ଲୋକ କୁହନ୍ତୁ ହାଲେଲୁୟା। ଶୋଇ ଶୋଇକି ଶୋଇ ଶୋଇକି ଶୁଣୁଛନ୍ତି। ଦେଖ, ହୃଦୟ କବାଟ ଖୋଲିଲା ବୋଲେ ଘର କବାଟ ଖୋଲି ଶୋଇ ପଡିବ ଶୋଇବା ଲୋକ। ଶୁଣିବା କାନ, ଦେଖିବା ଆଖି, ଏଇ ଦୁଇକୁ ସଦାପ୍ରଭୁ ନିର୍ମାଣ କରିଛନ୍ତି। ପଢିଦିଅ ଭାଇ ଟିକେ ହିତୋପଦେଶ ତାର 22, 20ର 12, 20ର 12 ପଢ, ଜଲ୍ଦି ପଢ।
The hearing ear and the seeing eye, the Lord has made them both.
ଶୁଣିବା କାନ ଓ ଦେଖିବା ଆଖି, ଏଇ ଦୁହିଁଙ୍କୁ ସଦାପ୍ରଭୁ ନିର୍ମାଣ କରିଅଛନ୍ତି।
ଶୁଣିବା କାନକୁ କିଏ ବନାଇଛନ୍ତି? ଦେଖିବା ଆଖିକୁ ସେ ବନାଇଲା ପ୍ରଭୁ ପାଇଁ। ଆଜି ଗୋଟେ ଦିନ ଗୋଟେ ଘଣ୍ଟା ଭଲ କରି ଆଖି ଦେଖି ପାରୁନ, ମଲା ଛେଳି ଆଖି କରି କରିଦଉଛ। କେତେ ଲୋକ ଏମିତି ହେଇଯାଉଛନ୍ତି, ଡରି ଯାଉଛନ୍ତି। କିଏ ପାଖରେ ଶୋଉଛନ୍ତି? ଏଇଟା ତ ନୂଆ ବରଷ ଦିନ, ପ୍ରଭୁ ମିଶା କ୍ଷମା କରିବେ, ତୁମେ ମିଶା କ୍ଷମା କର। ଫାଟାଲ ନା ଗୋଟେ ଗୋଟେ ଚାପଡ଼ ଶୋଇବା ଲୋକ ପାଖରେ ଥିବା ଲୋକ। ସେତେବେଳେ ସମସ୍ତେ ଠିକ ସେ ଶୁଣିପାରିବେ। Praise the Lord. ହଁ, ଆରମ୍ଭ ପଢ। ଶୁଣିବା କାନ, ଦେଖିବା ଆଖି, ଏଇ ଦୁଇଙ୍କୁ
ସଦାପ୍ରଭୁ ନିର୍ମାଣ କରିଅଛନ୍ତି।
ସଦାପ୍ରଭୁ ନିର୍ମାଣ କରିଅଛନ୍ତି।
ନିଦ୍ରାକୁ ଭଲ ପାଅ ନାହିଁ, ନହିଲେ ତୁମେ ଦରିଦ୍ର ହେବ।
ଆରେ ଜାତି।
ତୁମ୍ଭ ଚକ୍ଷୁ ଫିଟାଅ, ତହିଁରେ ତୁମ୍ଭେ ଖାଦ୍ୟରେ ପରିତୃପ୍ତ ହେବ।
Praise the Lord. ଯୀଶୁ କହିଲେ, ମୁଁ ହଉଛି ଜୀବନଦାୟକ ଆହାର, ମତେ ଯେ ଭୋଜନ କରେ ସେ କଦାପି କ୍ଷୁଧିତ ହେବ ନାହିଁ। ହାଲେଲୁୟା। ଯୀଶୁଙ୍କର ବାକ୍ୟର ଶକ୍ତି ଅଛି। ଯୀଶୁ ହିଁ ପ୍ରକୃତ ଆହାର ଅଟନ୍ତି, ଯୀଶୁ ହିଁ ବାକ୍ୟ ଅଟନ୍ତି। ସେଇ ବାକ୍ୟ ଆପଣମାନେ ଶୁଣୁଛନ୍ତି। ଯେ ଯଦି ଏ ବାକ୍ୟକୁ ଭଲରେ ଶୁଣିଲେ, ମନ ପରିବର୍ତ୍ତନ କଲେ, ଆଜି ଭୟଙ୍କର ପାପରୁ ଫେରି ସେମାନେ ପରିତ୍ରାଣ ପାଇଯିବେ। ଆଉ କାଲି ସକାଳେ ଯଦି ଆପଣମାନଙ୍କର ପ୍ରାଣ ଚାଲିଯିବ, ଆଉ ବିଚାରିତ ହେବା ସମୟରେ ଆପଣମାନେ ଦଣ୍ଡିତ ନ ହେଇ ଆଉ ପରମେଶ୍ୱରଙ୍କ ରାଜ୍ୟକୁ ଚାଲିଯିବେ। ଆମେ ତାଳି ବଜାଇ ପ୍ରଭୁଙ୍କୁ ଧନ୍ୟବାଦ। ଜୟ ଶ୍ରୀ ବନ୍ଧୁ, ହାଲେଲୁୟା। ଆମେ କଣ ସବୁ ଚିନ୍ତା କରୁଛୁ? ଆମ ପାଖରେ ଯଦି ଲୋଭ ଅଛି, ଆମ ପାଖରେ ଯଦି ଚୋରି କରିବା ଗୁଣ ଅଛି, ବ୍ୟଭିଚାର କରିବା ଗୁଣ ଅଛି, ପାପ କରିବା ଗୁଣ ଅଛି, ତାକୁ ଆମେ ଛାଡ଼ିବା, ମନ ପରିବର୍ତ୍ତନ କରିବା। ନୂଆ ରାଜ୍ୟରେ ବା ନୂଆ ବର୍ଷରେ ପାଦ ଦେବା ପାଇଁ ଯାଉଛୁ। ଆମେ ନିଜକୁ ନୂଆ ଭାବରେ, ନୂତନ ଭାବରେ ମନ ପରିବର୍ତ୍ତନ କରି ନବଜାତ ଶିଶୁ ପରି ଆମେ ପ୍ରସ୍ତୁତ ହେବା ବୋଲି ପ୍ରଭୁ ଆମ ସହିତ କଥା ହଉଛନ୍ତି। ହାଲେଲୁୟା। ଆଉ ଗୋଟେ ବାକ୍ୟ ଆମେ ପଢିଯିବା, ଟିକେ ଜଲ୍ଦି ପଢି ସାହାଯ୍ୟ କରନ୍ତୁ। ଆଉ ପ୍ରଥମ ରାଜାବଳୀ ତାର 5 ପର୍ବ 21 ପଦ, 22 ପଦ, 27 ପଦ ଯାଏଁ ପଢ ଜଲ୍ଦି। ପ୍ରଥମ ରାଜାବଳୀ 5 ପର୍ବ 21 ପଦରୁ 27 ପଦ ଯାଏଁ ଜଲ୍ଦି ପଢ।
ଆଉ ସେମାନେ ସେମାନଙ୍କ ପଶୁ ଅର୍ଥାତ୍ ସେମାନଙ୍କ ଉଷ୍ଟ୍ର ମଧ୍ୟରୁ 50,000 ଓ ମେଷ ମଧ୍ୟରୁ 2.5 ଲକ୍ଷ ଓ ଗର୍ଦ୍ଦଭ ମଧ୍ୟରୁ 2000 ଓ ମନୁଷ୍ୟ ମଧ୍ୟରୁ 1 ଲକ୍ଷ।
କୋଉଟା ପଢୁଛ?
ପ୍ରଥମ।
ଦ୍ୱିତୀୟ ରାଜାବଳୀ 5 ପର୍ବ 21 ପଦ।
ତହୁଁ ଗିହେଜୀ ନାମାନର ପଛେ ପଛେ ଗଲା। ଏଥିରେ ନାମାନ ଆପଣା ପଛେ ଜଣକୁ ଦୌଡ଼ିବାର ଦେଖି ତାହାକୁ ଭେଟିବା ପାଇଁ ରଥରୁ ଓହ୍ଲାଇ ପଚାରିଲା, ସବୁ କୁଶଳ ତ? ତହିଁରେ ସେ କହିଲା, ସବୁ କୁଶଳ। ମୋ ପ୍ରଭୁ ମୋତେ ପଠାଇ କହିଅଛନ୍ତି, ଦେଖ, ଏଇକ୍ଷଣି ଇଫ୍ରୟିମର ପର୍ବତମୟ ଦେଶରୁ ଭବିଷ୍ୟଦ୍‌ବକ୍ତାଗଣର ପୁତ୍ରମାନଙ୍କ ମଧ୍ୟରୁ ଦୁଇ ଯୁବା ଲୋକ ଆସିଲେ। ମୁଁ ବିନୟ କରୁଅଛି, ସେମାନଙ୍କୁ ଏକ
ତାଲନ୍ତ
ତାଲନ୍ତ ରୂପା ଓ ଦୁଇ ସାଜ ପୋଷାକ ଦିଅ। ଏଥିରେ ନାମାନ କହିଲା, ଅନୁଗ୍ରହ କରି 2 ତାଲନ୍ତ ଦିଅ।
ନିଅ।
ଆଉ ନିଅ। ଆଉ ସେ
ଚଷମା ହେଲେ କେହି ଦିଅ, ଭଲ ଦେଖାଯାଉନାହିଁ।
ଆଉ ସେ ତାହାକୁ ବହୁତ
ହଁ, ଚାଲୁ।
ସରିଲା କି ଭାଇ 27 ପଦ ଯାଏଁ?
ଅଛି ସାର୍।
ପଢନ୍ତୁ, ଜଲ୍ଦି ପଢନ୍ତୁ। ହଁ।
ଏଥିରେ ନାମାନ କହିଲା, ଅନୁଗ୍ରହ କରି 2 ତାଲାନ୍ତ ନିଅ। ଆଉ ସେ ତାହାକୁ ବହୁତ ପ୍ରବର୍ତ୍ତାଇଲା ଓ ଦୁଇ ତଳିରେ 2 ତାଲାନ୍ତ ରୂପା ବାନ୍ଧି ଦୁଇ ସାଜ ପୋଷାକ ସହିତ ଆପଣା ଦୁଇ ଦାସ ଉପରେ ତାହା ଥୋଇଲା। ତହୁଁ ସେମାନେ ଗିହେଜୀର ଆଗେ ଆଗେ ତାହା ବୋହି ନେଲେ। ପୁଣି ଉପପର୍ବତରେ ଉପସ୍ଥିତ ହୁଅନ୍ତେ ସେ ସେମାନଙ୍କ ହସ୍ତରୁ ତାହା ସବୁ ନେଇ ଗୃହରେ ରଖିଲା। ଆଉ ସେ ଲୋକମାନଙ୍କୁ ବିଦାୟ କରନ୍ତେ ସେମାନେ ଚାଲିଗଲେ। ମାତ୍ର ସେ ଭିତରକୁ ଯାଇ ଆପଣା ପ୍ରଭୁ ସମ୍ମୁଖରେ ଠିଆ ହେଲା। ତହିଁରେ ଏଲୀଷା ତାହାକୁ ପଚାରିଲେ, ଗିହେଜୀ, ତୁମେ କେଉଁଠାରୁ ଆସିଲ? ତହୁଁ ସେ କହିଲା, ଆପଣଙ୍କ ଦାସ କେଉଁଠାକୁ ଯାଇନାହିଁ। ଏଥିରେ ଏଲୀଷା ତାହାକୁ କହିଲେ, ସେ ଲୋକ ତୁମକୁ ଭେଟିବା ପାଇଁ ଯେତେବେଳେ ଆପଣା ରଥରୁ ଫେରି ଆସିଲା, ସେତେବେଳେ ମୋର ଅନ୍ତଃକରଣ କି ତୁମ୍ଭ ସଙ୍ଗରେ ଯାଇନଥିଲା? ଏ କି ରୂପା ଗ୍ରହଣ କରିବାର ଓ ବସ୍ତ୍ର ଓ ଜୀତକ୍ଷେତ୍ର ଓ ଦ୍ରାକ୍ଷାକ୍ଷେତ୍ର ଓ ମେଷ ଓ ଗୋରୁ ଓ ଦାସ ଓ ଦାସୀ ଗ୍ରହଣ କରିବାର ସମୟ? ଏହେତୁ ନାମାନର କୁଷ୍ଠରୋଗ ତୁମ୍ଭଠାରେ ଓ ତୁମ୍ଭ ବଂଶରେ ସଦାକାଳ ଲାଗି ରହିବ। ଏଥିରେ ଗିହେଜୀ ହିମତୁଲ୍ୟ ଶ୍ୱେତ କୁଷ୍ଠଗ୍ରସ୍ତ ହୋଇ ତାହାଙ୍କ ସାକ୍ଷାତରୁ ବାହାରି ଗଲା।
Praise the Lord. ବସି କୁହନ୍ତୁ ହାଲେଲୁୟା। ଆମେ ଦେଖୁଛୁ ପରମେଶ୍ୱରଙ୍କ ପବିତ୍ର ବାକ୍ୟରେ ଏଠି ନାମାନଙ୍କ ବିଷୟରେ। ନାମାନ ଗୋଟେ କୁଷ୍ଠ ରୋଗୀ ଥିଲେ। ସେ ଏଲିଶା ନିକଟକୁ ଶୁଚି ହେବା ପାଇଁ ଆସିଥିଲେ। ଆଉ ଯର୍ଦ୍ଦନରେ ସାତ ଥର ବୁଡ଼ାଇଲା ପରେ ସେ ଶୁଚି ହେଇଗଲେ। ତାପରେ କିଛି ଗୋଟେ ଗିଫ୍ଟ ନେଇକି ଦଉଛନ୍ତି, ଏଇଟା ତୁମେ ନିଅ ବୋଲି। ସେତେବେଳେ ଏଲିଶା କଣ କରୁଛନ୍ତି? ସେ ସବୁ ମନା କରୁଛନ୍ତି। ମନା କଲା ପରେ, ଛି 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 ଛି, ଏତେ ଜିନିଷ ପତ୍ର ଆମକୁ ଦେବା ପାଇଁ ଆଣିଲେ, ଏ ପାଲକ ମହୋଦୟ ମନା କରିଦେଉଛନ୍ତି ବୋଲି ବହୁତ ସେ ଚିନ୍ତା କଲେ। ଆଉ ଯେତେବେଳେ ଗିହେଜି କଣ କରୁଛି, ଚିନ୍ତା କଲା ପରେ ନାମାନଙ୍କର ପଛେ ପଛେ ଦୌଡ଼ି ଯାଇ କିଛି ଗୋଟେ ଜିନିଷ ମାଗିକିରି ଆଣୁଛି। ସେ କଣ ପାଇଁ ମାଗି ଆଣୁଛି? ତା ଭିତରେ କଣ ଜାତ ହେଲା? ଲୋଭ। ଲୋଭ ଅନିଷ୍ଟର ମୂଳ। ଲୋଭ ଅନିଷ୍ଟର ମୂଳ। ସେ ଯାଇ ମାଗିକି ଆଣୁଛି, ଆଉ ପ୍ରଭୁଙ୍କର ଦାସକୁ କଣ କହୁଛି? ସେ ମିଥ୍ୟା କହୁଛି। ଆପଣଙ୍କ ଦାସ କୋଉଠି ଯାଇନାହିଁ ବୋଲି କହୁଛି। ସେ ପାପ କରିବା ସତ୍ତ୍ୱେ ତାକୁ କି ରୋଗ ହେଇଗଲା? କୁଷ୍ଠ ରୋଗ ହେଇଗଲା ସେ। Praise the Lord.
Hallelujah.
କୁହନ୍ତୁ ହାଲେଲୁୟା। ଆପଣମାନେ ପ୍ରଭୁଙ୍କର ସନ୍ତାନ ମାନେ, ପ୍ରଭୁ ଆପଣମାନଙ୍କୁ ପ୍ରେମ କରି ଆପଣଙ୍କ ପାଇଁ ସେ ନିଜ ରକ୍ତ ଦେଇ ଆପଣମାନଙ୍କୁ କିଣିଛନ୍ତି। ଆପଣମାନେ କୌଣସି ଲୋଭରେ, କୌଣସି ପାପରେ, କୌଣସି ମିଥ୍ୟାରେ କେବେ ବି ପଡ଼ନ୍ତୁ ନାହିଁ। ସତର୍କ ରୁହନ୍ତୁ, ପ୍ରାର୍ଥନାମୟ ଜୀବନ କାଟନ୍ତୁ, ପବିତ୍ର ଜୀବନ କାଟନ୍ତୁ, ପ୍ରଭୁଙ୍କର ବାକ୍ୟକୁ ପ୍ରେମ କରନ୍ତୁ। ନଚେତ କେହି ଆମମାନଙ୍କୁ ରକ୍ଷା କରିପାରିବେ ନାହିଁ। ଆମେ ଯେତେ କାମ କରୁଛୁ, ପ୍ରଭୁ ସବୁ କିଛି ଉପରେ ରହିକି ଦେଖୁଛନ୍ତି। ହାଲେଲୁୟା। ସମୟ ସୁଯୋଗର ସଦ୍ବ୍ୟବହାର କର। ଏ କାଳ ମନ୍ଦ ଅଟେ। ସ୍ଥାନେ ସ୍ଥାନେ ଦୁର୍ଭିକ୍ଷ ହେଉଛି, ମହାମାରୀ ହେଉଛି, ଜନଲୋଭ ହେଉଛି, ଜାତି ବିପକ୍ଷରେ ଜାତି, ରାଜ୍ୟ ବିପକ୍ଷରେ ରାଜ୍ୟ, ସ୍ଥାନେ ସ୍ଥାନେ ଭୂମିକମ୍ପ, ଭୟଙ୍କର ଆଶ୍ଚର୍ଯ୍ୟଜନକ ରୋଗ, ଡକ୍ଟରମାନେ ବି ଠିକ କରିପାରୁନାହାନ୍ତି। ନୋହଙ୍କ ସମୟରେ ଯେ ପ୍ରକାର ଘଟିଥିଲା, ମନୁଷ୍ୟ ପୁତ୍ରଙ୍କ ଆଗମନ ସମୟରେ ସେ ପ୍ରକାର ଘଟୁଅଛି। ଆପଣମାନେ ସତର୍କ ହୁଅନ୍ତୁ, ଜାଗ୍ରତ ହୁଅନ୍ତୁ, ପବିତ୍ର ହୁଅନ୍ତୁ। କୌଣସି ପଇସା ପାଇଁ କି ବସ୍ତ୍ର ପାଇଁ କି କୌଣସି ଜିନିଷ ପାଇଁ ମଧ୍ୟ ଲୋଭରେ ପଡ଼ନ୍ତୁ ନାହିଁ। ସେ ସବୁ କିଛି ଆପଣମାନଙ୍କୁ ପରିତ୍ରାଣ ଦେବ ନାହିଁ। କେବଳ ଯୀଶୁ ହିଁ ଆମମାନଙ୍କୁ ପରିତ୍ରାଣ ଦେବେ। ହାଲେଲୁୟା।
ହାଲେଲୁୟା।
ପରମେଶ୍ୱରଙ୍କ ଦାସଙ୍କ ବିରୁଦ୍ଧରେ କାର୍ଯ୍ୟ କରି ଗିହେଜି କୁଷ୍ଠରୋଗ ହେଇଗଲା। ସେ କୁଷ୍ଠରୋଗ ହେଇଗଲା। ପ୍ରଭୁଙ୍କର ଦାସମାନଙ୍କୁ ପ୍ରଭୁଙ୍କର ଅଭିଷେକ, ପ୍ରଭୁଙ୍କର ଆଶୀର୍ବାଦ, ପରମେଶ୍ୱରଙ୍କର ଅନୁଗ୍ରହ, ପରମେଶ୍ୱରଙ୍କର ଦୟା, ପରମେଶ୍ୱରଙ୍କର ସାହାଯ୍ୟ, ପରମେଶ୍ୱରଙ୍କର ଉଦ୍ଦେଶ୍ୟ, ପରମେଶ୍ୱରଙ୍କ ସହିତ ତାଙ୍କର କଣ୍ଟାକ୍ଟ ରହୁଛି। ଆପଣମାନେ ପ୍ରଭୁଙ୍କର ଦାସମାନଙ୍କ କଥା ମାନନ୍ତୁ, ପାପକୁ ଛାଡ଼ନ୍ତୁ, ଭଲ କାମ କରନ୍ତୁ, ମନ ପରିବର୍ତ୍ତନ କରନ୍ତୁ, ସୁସମାଚାରକୁ ବିଶ୍ୱାସ କରନ୍ତୁ, ପ୍ରଭୁଙ୍କ ବାକ୍ୟକୁ ପ୍ରେମ କରନ୍ତୁ। ତାହେଲେ ପ୍ରଭୁ ଆପଣମାନଙ୍କୁ ରକ୍ଷା କରିବେ, ତାହେଲେ ପ୍ରଭୁ ଆପଣମାନଙ୍କୁ ଉଦ୍ଧାର କରିବେ, ତାହେଲେ ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରିବେ। ନଚେତ ଆମେ କୌଣସି ପ୍ରକାର ରକ୍ଷା ପାଇପାରିବା ନାହିଁ। ଦୟାକରି ଆପଣମାନେ ଡିଷ୍ଟର୍ବ ହୁଅନ୍ତୁ ନାହିଁ, କଥାବାର୍ତ୍ତା କରନ୍ତୁ ନାହିଁ। ଶାନ୍ତି ଶୃଙ୍ଖଳାରେ ଗୋଟେ ସ୍ଥାନରେ ଆପଣମାନେ ଠିଆ ହେଇଯାଆନ୍ତୁ। ଅଳ୍ପ ସମୟ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା। ଆପଣମାନେ ଶୁଣିଲେ ପରମେଶ୍ୱରଙ୍କ ପବିତ୍ର ବାକ୍ୟରେ ଯିହୋଶୂୟଙ୍କର କଥା ନ ମାନି, ଯିହୋଶୂୟଙ୍କର କଥା ନ ମାନି ଇସ୍ରାଏଲ ଲୋକମାନଙ୍କ ଉପରେ ବହୁତ ଗୁଡ଼ାଏ ସମସ୍ୟା ଆସିଗଲା। ବର୍ଜିତ ରୂପେ ବିନାଶ କରିବାର ଜିନିଷ ଆଖନ ଲୁଚାଇ ରଖି ଅନେକ ଇସ୍ରାଏଲ ଲୋକମାନେ ମରିଗଲେ। ମୋ ପ୍ରିୟମାନେ, ପ୍ରିୟ ମଣ୍ଡଳୀ, ପ୍ରଭୁ ଆପଣଙ୍କ ସହ କଥା ହଉଛନ୍ତି। କୌଣସି ଜିନିଷକୁ ମଧ୍ୟ ଲୋଭ କରନ୍ତୁ ନାହିଁ। ପାପକୁ କେବେ ମଧ୍ୟ ଆପଣମାନଙ୍କ ଜୀବନରେ ସୁଯୋଗ ଦିଅନ୍ତୁ ନାହିଁ। ଆପଣମାନେ 2024ରେ ପାଦ ଦେବା ପାଇଁ ଯାଉଛନ୍ତି। ମୁଖ ଖୋଲି କୁହନ୍ତୁ, ଆପଣମାନଙ୍କ ପାଖରେ ଯଦି କିଛି ଭୁଲ ରହୁଛି, କିଛି ତ୍ରୁଟି କଥା ରହୁଛି, କିଛି କୁଅଭିଳାଷ ରହୁଛି, ତାକୁ ସ୍ୱୀକାର କରନ୍ତୁ, ଛାଡ଼ନ୍ତୁ, ମନ ପରିବର୍ତ୍ତନ କରନ୍ତୁ, ଜାଗ୍ରତ ହୁଅନ୍ତୁ। ନୂଆ ବର୍ଷରେ ନୂଆ ଆଶା, ନୂଆ ବିଶ୍ୱାସ, ନୂଆ ଭରସା, ନୂଆ ଆଶୀର୍ବାଦ ନେଇ ଆପଣମାନେ ଚାଲନ୍ତୁ। ଆପଣମାନଙ୍କ ଜୀବନକୁ ରକ୍ଷା କରନ୍ତୁ, ଆପଣମାନଙ୍କ ପ୍ରାଣକୁ ରକ୍ଷା କରନ୍ତୁ, ଆପଣମାନଙ୍କର କାର୍ଯ୍ୟରେ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଚକ୍ଷୁ ବନ୍ଦ କରି ଆମେ ସଂକ୍ଷେପରେ ସମସ୍ତେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ପ୍ରଭୁ।